ଧଳା ଜହରର କଳା ବେପାର ପଛରେ ପୋଲିସ ମାଫିଆ ଲିଙ୍କ। କଳାଧନ୍ଦା ଚଳାଇବାକୁ ଦଲାଲ ଓ ମାଫିଆଙ୍କୁ ମିଳୁଛି କି ପ୍ରୋତ୍ସାହନ? ଦେଖନ୍ତୁ ଏହି ବାବୁ ଜଣକୁ, ଯାହାଙ୍କ ନାଁ ଧନେଶ୍ୱର ସାହୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଆଇଆଇସି। ବ୍ରାଉନ୍ ସୁଗାର ମାମଲାରେ ଜେଲ୍ ଯାଇଥିବା ମାଫିଆଙ୍କ ସହ ୟାଙ୍କର ଲିଙ୍କ ଓ ଟଙ୍କା କାରବାର ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏ ହେଉଛନ୍ତି ଶେଖ୍ ଅସରୁଦ୍ଦିନ ଓରଫ ପୁସୁ, ଶେଖ୍ ଜମରୁଦ୍ଦିନ ନାମକ ଜଣେ ବ୍ରାଉନ୍ ସୁଗାର ମାଫିଆର ଭାଇ। ଜେଲ୍ ଯିବା ପରେ ପୋଲିସ ପାଖରେ ରହିଯାଇଛି ତା ଗାଡ଼ି। ଆଉ ସେହି ଗାଡ଼ିକୁ ମୁକୁଳାଇବା ପାଇଁ କେମିତି ଡିଲ୍ ହେଉଛି, ତାହାର ଅଡିଓ ଭାଇରାଲ ହୋଇଛି।
ଏବେ ସାରଙ୍କ ସାଙ୍ଗରେ କଥା ହଉଛି।
ଜଣେ ଆଇନଜୀବୀଙ୍କ ମଧ୍ୟସ୍ଥତାରେ ଏହି ଡିଲ୍ ହେଉଥିବା କୁହାଯାଉଛି। ଶୁଣନ୍ତୁ ସେହି ଡିଲ୍ର ଭାଇରାଲ ଅଡିଓ।
ହ୍ୟାଲୋ।
ହଁ ଦାଦା।
ଏବେ ସାରଙ୍କ ସାଙ୍ଗରେ କଥା ହଉଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛି ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ
କମିଟମେଣ୍ଟ କଣ କରିଥିଲୁ? କିଲେ ମାଲ ଅଛି, ଦେଖିବୁ, ଧରିକି ଫରୱାର୍ଡ କରିବୁ, 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି, ତମର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି ସାର୍, ଭାଷା କହୁଛନ୍ତି ଆପଣ।
ତେବେ ଆଇଆଇସି ଧନେଶ୍ୱର ସାହୁ, ଡ୍ରଗ୍ସ ମାଫିଆର ଭାଇ ଶେଖ୍ ଅସରୁଦ୍ଦିନ ଏବଂ ମଧ୍ୟସ୍ଥି ଓକିଲ ଜଣକ ଏହି ଅଡିଓ ସେମାନଙ୍କର ନୁହେଁ ବୋଲି କହିଛନ୍ତି।
ଗୋଟେ ମାରପିଟ କେସ୍ ହେଇଥିଲା, ସେଇ ପାଇଁ ମୁଁ ଗୋଟେ ଓକିଲକୁ ଧରିକି ସେଇ କଥାବାର୍ତ୍ତା ହେଉଥିଲି। ମୋ ମାଆକୁ ଭଉଣୀମାନଙ୍କୁ କେତେ ଜଲ୍ଦି ବାହାର କରିବି ସେଇ କଥା, ଆଉ କିଛି ପଇସା ମୁଁ କାହାକୁ ଦେଇନାହିଁ।
ଯିଏ ପଇସା ନେଇଛି ବୋଲି ତାଠୁ ନେଇଛନ୍ତି, କାଲି ବାଇକ୍ ଫାଇକ୍ ନେଇଛନ୍ତି। ସେ ତ ମନା କରୁଛି, ଟୋଟାଲି ମନା କରୁଛି, ଟୋଟାଲି ମୁଁ କାହାକୁ ପଇସା ଦେଇନି ନା, ମୋ ସାଙ୍ଗରେ ଆଇଆଇସି କଥା ହେଇନାହାନ୍ତି, ଟୋଟାଲି ମନା କରୁଛି। ନାଇଁ, ମୁଁ ଏଇଟା ମୋ ଭଏସ ନୁହଁ।
ଯେଉଁ ସଂକ୍ରାନ୍ତରେ ଆପଣ କହୁଛନ୍ତି, ସେ ସଂକ୍ରାନ୍ତରେ ମୁଁ ଅଦ୍ୟାବଧି କୌଣସି NDPS କେସ୍ରେ ପାୱାର ମଧ୍ୟ ଦେଇନାହିଁ ଏବଂ ଜଳେଶ୍ୱର ଯେତେ NDPS case ହେଇଛି, ସେଥିରେ ମୋର କିଛି ସମ୍ପୃକ୍ତି ନାହିଁ।
ତେବେ ଅଡିଓ ଭାଇରାଲ ପରେ ଡ୍ରଗ୍ସ ମାଫିଆ ପୋଲିସ ଲିଙ୍କ ପୁଣି ପଦାରେ ପଡ଼ିଛି। ଅତିରିକ୍ତ ଏସ୍ପି ଜଳେଶ୍ୱର ଯାଇ ଅଭିଯୋଗର ତଦନ୍ତ କରିଛନ୍ତି। ଭାଇରାଲ ଅଡିଓ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କର ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ପୂର୍ବାଞ୍ଚଳ ଆଇଜି ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ସେ ଅର୍ଡ଼ିନାରୀ କୋର୍ସରେ ଯେଉଁ ଭଏସ୍ରୁ ମୁଁ ଅନୁଭବ କରୁଛି ସେଇଟା ବା ତାଙ୍କ ଭଏସ୍ରୁ ମୁଁ ଜାଣିପାରୁଛି ସେଇଟା ଧନେଶ୍ୱର ସାହୁଙ୍କ ଭଏସ୍। କିନ୍ତୁ ସେ କାହା ସାଥିରେ କଥା ହେଇଛନ୍ତି ବା କିଏ କ'ଣ କରୁଛନ୍ତି ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ତାଙ୍କ ଭଏସ୍ରୁ ଆମେ ଜାଣିପାରୁଛୁ ସେଇଟା ଧନେଶ୍ୱର ସାହୁଙ୍କର voice.
For a free and impartial inquiry, जो ସବୁ mandatory provisions ଅଛି, all will be followed and definitely ତାର truth କ'ଣ ଅଛି will be taken.
ବାଲେଶ୍ୱରରେ ନିଶା ବେପାରୀଙ୍କ ସହ ପୋଲିସ ଲିଙ୍କ କିଛି ନୂଆ ନୁହେଁ। ପୂର୍ବରୁ ସହଦେବ ଖୁଣ୍ଟା ଥାନା ତତ୍କାଳୀନ ରାଇଟର ପ୍ରଦୀପ ଦେ, ବିଚାରଗଞ୍ଜ ଫାଣ୍ଡିର ତତ୍କାଳୀନ ହାବିଲଦାର ରଞ୍ଜନ ସାହୁ ପ୍ରମୁଖ ନିଲମ୍ବିତ ହୋଇଥିଲେ ନିଶା ବେପାରୀଙ୍କୁ ସହଯୋଗ ଅଭିଯୋଗରେ। କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପୋଲିସ କର୍ମଚାରୀ ଧରାପଡ଼ିଥିଲେ।
ପୁରା ଇଏକୁ ଯେଉଁମାନେ କଣ୍ଟ୍ରୋଲ କରନ୍ତି ଅଣ୍ଡରଗ୍ରାଉଣ୍ଡରେ ଥାଇକି, ତା ଭିତରେ ଅନେକ ଲୋକଙ୍କର ପୋଲିସ, ଅବକାରୀ, ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନେ ସମାଜରେ ପାୱାରଫୁଲ୍ ଲୋକ, ସେମାନଙ୍କ ସହିତ ସେମାନେ ସବୁବେଳେ ସମ୍ବନ୍ଧ ରଖିଥାନ୍ତି।
ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।